ଏ ଚାରି ମୂର୍ତ୍ତିଙ୍କର ଯେତେବେଳେ ପହଣ୍ଡି ବିଜେ হয়, ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ରଙ୍କର। ସେ ମନ୍ଦିର ଭିତରେ ମନୋଜ ମୃତ୍ୟୁଞ୍ଜୟ ବାବୁ ଗୋଟେ ଶୁଆସାରୀ ଦେଉଳ ଅଛି। ସେଇ ଶୁଆସାରୀ ଦେଉଳ ନିକଟରେ ଗୋଟିଏ ବନ୍ଦାପନା ହୁଏ, ନାମ ହେଉଛି ବିଭୀଷଣ ବନ୍ଦାପନା। ତାପରେ ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟରେ ମହାପ୍ରଭୁ ବିଦ୍ୟମାନ ହୁଅନ୍ତି, ସେ ସୁଦର୍ଶନ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଦକ୍ଷିଣାଭିମୁଖୀ ହେଇକି ଗୋଟିଏ ବନ୍ଦାପନା ହେବେ, ତା ନାମ ହେଉଛି ତ୍ରିକୁଟ ବନ୍ଦାପନା। ତେଣୁ ମନ୍ଦିର ଭିତରେ ଯୋଡ଼ିଏ ବନ୍ଦାପନାର ବ୍ୟବସ୍ଥା ଥିବାରୁ ସେଇଥିପାଇଁ ବିଳମ୍ବ ଯାହା ଆମେ ଅନୁଭବ କରୁଛେ। ବର୍ତ୍ତମାନ ବଡ଼ଦାଣ୍ଡ ପୁରା ସ୍ତମ୍ଭୀଭୂତ, ସମସ୍ତେ ନୀରବ ମୌନ। ପୁଣି ଯେତେବେଳେ ରତ୍ନ ସିଂହାସନ ବିମଣ୍ଡନ କରିବେ ବଳଭଦ୍ର ଭଗବାନ, ତାପରେ ଘୋଷଘଣ୍ଡୁଆଙ୍କର ନିନାଦିତ ହେଲେ ପୁଣି ଶଙ୍ଖନାଭିମଣ୍ଡଳରେ ପହଣ୍ଡିର ଦିବ୍ୟ ପହଣ୍ଡି ଆରମ୍ଭ ହେବେ। ଆମମାନେ ଶୁଣୁଥିଲେ ମା ସୁଭଦ୍ରାଙ୍କର ତତ୍ତ୍ୱ ବିଷୟରେ। ସେଇ ସୁଭଦ୍ରା କିଏ? ଏ ସୁଭଦ୍ରା ହେଉଛନ୍ତି ଆପଣଙ୍କର ବିଜୁଳି କନ୍ୟା। ଦ୍ୱାପର ଯୁଗର ଯେଉଁ ବିଜୁଳି କନ୍ୟା କଥା ଆପଣମାନେ ଶୁଣିଛନ୍ତି, ସେଇ ବିଜୁଳି କନ୍ୟା ହେଉଛନ୍ତି ମା ସୁଭଦ୍ରା। କଲା ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର, ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ତ ସେଇ ବିଜୁଳି କନ୍ୟା ହେଉଛନ୍ତି ମା କଳିଯୁଗର, ଏ ହେଉଛନ୍ତି ମା ସୁଭଦ୍ରା। ହରିତି ବର୍ଣ୍ଣ ସୁଭଦ୍ରା, ଯୋଗମାୟା, ମା ଦୁର୍ଗେ, ଭୁବନେଶ୍ୱରୀ, ଭୈରବୀ, ନାରାୟଣୀ, କେତେ କିଏ କିଏ କେତେ ରୂପରେ ସେ ପ୍ରଭୁଙ୍କ ରୂପକୁ ଆମେ ଦେଖୁଛେ। ଅହ, ଅପୂର୍ବ ସୁନ୍ଦର। କହିଲା ଚାହିଁଛି ମାତ୍ର ଶ୍ରୀଖଣ୍ଡ ହେ ସଖୀ, ମୁଁ ଚାହିଁଛି ମାତ୍ର, ବୃଥା ଅପବାଦେ ଚମକି ପଡୁଛି ଏ ବ୍ରଜ ବଜାର ଦାଣ୍ଡରେ ସଖୀ, ମୁଁ ଚାହିଁଛି ମାତ୍ର। ମୁଁ ଟିକେ ଚାହିଁ ଦେଇଛି ଖେଲି, ଆଉ କିଛି ନାହିଁ। ବୃଥା ଅପବାଦେ ଚମକି ପଡୁଛି ଏ ବ୍ରଜ ବଜାର। ଆମେମାନେ ଦେଖୁଛେ ହରିତି ବର୍ଣ୍ଣା ଭଦ୍ରେ ମା ଜଗଜ୍ଜନନୀ ତ୍ରିଭୁବନ ଜନନୀ, ସୂକ୍ଷ୍ମ ରୂପ ବିଚିତ୍ର, ସେଇ ଯୋଗମାୟା, ସେଇ ହେଉଛନ୍ତି ବିଜୁଳି କନ୍ୟା। ପ୍ରଳୟ ତତ୍ତ୍ୱରେ ସେ ଶିବଙ୍କ ଅର୍ଦ୍ଧାଙ୍ଗିନୀ ଏବଂ ପାଳନ ତତ୍ତ୍ୱରେ ସେ ହେଉଛନ୍ତି ବିଷ୍ଣୁଙ୍କ ବକ୍ଷସ୍ଥଳବାସିନୀ ଏବଂ ସଂହାର ତତ୍ତ୍ୱ ତଳ ଏ ସୃଷ୍ଟି ତତ୍ତ୍ୱରେ ସେ ପ୍ରକୃତି ସ୍ୱରୂପିଣୀ। ବୌଦ୍ଧମାନଙ୍କର ଇଏ ହେଉଛନ୍ତି ଧର୍ମ, ଐତିହାସିକମାନଙ୍କର ସେ ହେଉଛନ୍ତି ଏକନଂସା, ଆଦିବାସୀମାନଙ୍କର ସ୍ତମ୍ଭେଶ୍ୱରୀ, କନ୍ଧମାନଙ୍କର ପେନୁ, ସାରଳାଙ୍କ ମତରେ ବ୍ରହ୍ମା, ଶଙ୍କରଙ୍କ ଭବାନୀ, ଆଉ ତନ୍ତ୍ର ସାହିତ୍ୟରେ ମା ସୁଭଦ୍ରା ହେଉଛନ୍ତି କାମ୍ପିଲି। ଆମେ ଦେଖୁଛେ ହନୁମାନଜୀ ମହାରାଜ, ଆରେ ବାহ, ରାମ ଦୂତ ତୁ ଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତୁ ନାମ। ଆରେ ହନୁମାନ, ରାମ ଯୋଉଠି ହନୁମାନ ସେଇଠି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ରାମ। ସେ ମନ୍ଦିର ଚୂଡ଼ା ଦଧିନଉତିରେ ଦେଖିବେ ଗୋଟିଏ ଚିତା ପଡ଼ିଛି, ନାମ ହେଉଛି ରାମାନନ୍ଦୀ ଚିତା। ଗୋଟିଏ ଶ୍ଲୋକଟିରେ କ'ଣ କୁହାଯାଏ? କହିଲେ ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ, ସୌମିତ୍ରୀ ବଳଭଦ୍ର ଭଦ୍ରା ମୈଥିଳୀ ମେବ ଚ। ରାମ ହେଉଛନ୍ତି ଜଗନ୍ନାଥ, ଲକ୍ଷ୍ମଣ ହେଉଛନ୍ତି ବଳଭଦ୍ର, ସୁଭଦ୍ରା ହେଉଛନ୍ତି ମା ସୀତା। ଆପଣମାନେ ଶୁଣିଲେ ଚକିତ ହେବେ। ପଶ୍ଚିମ ଭାରତର ଯେତେକ ଭକ୍ତମାନେ ଆସନ୍ତି, ଗୁଜୁରାଟ, ରାଜସ୍ଥାନ ସେ ଅଞ୍ଚଳର ଯେତେ ସବୁ ଭକ୍ତମାନେ ଆସନ୍ତି ଓଡ଼ିଶା, ସେମାନେ ପ୍ରଭୁଙ୍କୁ କ'ଣ ସ୍ତୁତି କରନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ପଣ୍ଡା, ଅତି ଆଶ୍ଚର୍ଯ୍ୟ ହେଇଯିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମୋ।
ସୁଭଦ୍ରାଙ୍କ ସ୍ୱାମୀ ଜଗନ୍ନାଥ ବୋଲି ସ୍ତୁତି କରିବେ ପଶ୍ଚିମ ଭାରତର ଶ୍ରଦ୍ଧାଳୁମାନେ, ଭକ୍ତମାନେ। ଆମେ କହୁଛେ ମହାପ୍ରଭୁଙ୍କ ଭଉଣୀ ହେଉଛନ୍ତି ସୁଭଦ୍ରା, କିନ୍ତୁ ପଶ୍ଚିମ ଭାରତର ଭକ୍ତମାନେ କହନ୍ତି ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ, ସୁଭଦ୍ରାଙ୍କ ସ୍ୱାମୀ। ଏ ବଡ଼ ବିଚିତ୍ର ଲୀଳା। କେବଳ ସେତିକି ନୁହେଁ, ସେଇଥିପାଇଁ ରାମାନନ୍ଦୀମାନେ କୁହନ୍ତି ଯେ ଗୁଣ୍ଡିଚା ବାଡ଼ି ହେଉଛି ଜନକଙ୍କ ଯଜ୍ଞସ୍ଥଳ। ସେଇ ଯଜ୍ଞସ୍ଥଳକୁ ଯେତେବେଳେ କର୍ଷଣ କରିଛନ୍ତି ଜନକ, ସେଇ ଯଜ୍ଞସ୍ଥଳରୁ ଯିଏ ଆବିର୍ଭୂତା ହେଲେ ସେ ହେଉଛନ୍ତି ସ୍ୱୟଂ ମା ଜନକ ରାଜଦୁଲାଳୀ ପାର୍ଥିବୀ ପୃଥିବୀ ସମ୍ଭବା, ନାମ ହେଉଛି ସୀତା। ସେଇ ସୀତା ହେଉଛନ୍ତି ମା ସୁଭଦ୍ରା। କି ଅପୂର୍ବ ଭାବ! ଯାହାକୁ ଯେମନ୍ତ ଦିଶଇ ତେମନ୍ତ ବେଦ ବ୍ୟାସ, କିଏ କୋଉ ପ୍ରକାରେ।